ମନରେଗାରୁ ହଟିବ ବାପୁଙ୍କ ନାଁ। ମନରେଗାକୁ ହଟାଇ ଭିପି ଜିରାମଜି ବିଲ୍ ଲୋକସଭାରେ ପାରିତ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ବିଲ୍ ପାସ୍। ଆଜି ରାଜ୍ୟସଭାରେ ଆଗତ ହେବା ସମ୍ଭାବନା। ନୂଆ ବିଲ୍ରେ ବର୍ଷକୁ 125 ଦିନ କାମ ସୁଯୋଗ, ହେଲେ ଗ୍ୟାରେଣ୍ଟି ନାହିଁ। ଧଉଳି ଗଣଦୁଷ୍କର୍ମ ମାମଲା ଗିରଫ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିର ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରେ ବଖାଣିଲା କାଳରାତ୍ରିର କାହାଣୀ। ରହିଛି 20ରୁ ଅଧିକ ମାମଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଦୟା ନଦୀପଠାରେ ଘଟିଥିବା ମାମଲାରେ ବ୍ୟାପକ ହୋଇଥିଲା ତଦନ୍ତ। ଶିଶୁପାଳଗଡ଼ସ୍ଥିତ ଘରେ ଚଢ଼ାଉ କରିଥିଲା ପୋଲିସ। ଟାଟା ପାୱାର ମନମାନି ବିରୋଧରେ ଜନ ଅସନ୍ତୋଷ। ଲୋକଙ୍କ ସମର୍ଥନରେ ବାହାରିଲା ବିଜେଡି। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଓ ସ୍ମାର୍ଟ ମିଟରକୁ ବିରୋଧରେ ଭୁବନେଶ୍ୱର ଟାଟା ପାୱାର ଅଫିସ ଆଗରେ ଧାରଣା। କମ୍ପାନୀର ସ୍ପଷ୍ଟୀକରଣ, ଆଗର ନିୟମ କରାଯାଉଛି ପାଳନ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ବିରୋଧରେ ଆଦିବାସୀ ମେଳି। ଲାଞ୍ଜିବେର୍ନା ଚୂନଖଣି ସମ୍ପ୍ରସାରଣକୁ ବିରୋଧ, ଜମି ଅଧିଗ୍ରହଣକୁ ବିରୋଧ। ହଜାର ହଜାର ସଂଖ୍ୟାରେ ଜନତାଙ୍କ ପ୍ରତିବାଦ। ବିନା ନୋଟିସ୍ ଓ କ୍ଷତିପୂରଣ ପ୍ରଦାନରେ ଅଧିଗ୍ରହଣ କରାଯାଉଥିବା ଅଭିଯୋଗ। କାମ ବନ୍ଦ ନ କଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ନିମାପଡ଼ା ଛଣିଜଙ୍ଘ ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲରେ ଉତ୍ତେଜନା। ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ ବିଶୃଙ୍ଖଳିତ ଆଚରଣ କରୁଥିବା ଅଭିଯୋଗ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ଧାରଣା। ଆଗକୁ ମାଟ୍ରିକ ପରୀକ୍ଷା। ଗଣିତ, ଇଂରାଜୀ ଓ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠପଢ଼ାକୁ ନେଇ ବଢ଼ିଲା ଚିନ୍ତା। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅନଶନ। ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବିଜେପି ଟାର୍ଗେଟ କରୁଥିବା ଅଭିଯୋଗ। ଆସନ୍ତାକାଲି ସାରା ରାଜ୍ୟରେ କରାଯିବ ମଶାଲ ଯାତ୍ରା। ଗତକାଲି ବି ହୋଇଥିଲା ଆନ୍ଦୋଳନ। ପୁଣି ଖାକିରେ ଦାଗ, ପୋଲିସକୁ ଧରିଲା ପୋଲିସ। ଜୟପୁର ଭିଜିଲାନ୍ସ ହାତରେ ଦଶମନ୍ତପୁର ଥାନା ଅଧିକାରୀ। ସିଡିଏ ରିପୋର୍ଟ ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 15 ଜଣିଆ ତିନୋଟି ଟିମ୍ ଥାନା ଓ ଘରେ କରୁଛି ରେଡ୍।